ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଜିତିଥିବା ବାଜି ବେଳେବେଳେ ହାରିଯାଏ। ତାର କାରଣ ହେଲା, ଆମେ ଯଦି ଅନ୍ୟମାନଙ୍କ କଥା ଶୁଣେ, ବେଳେବେଳେ ଅନ୍ୟମାନଙ୍କର କଥା ଆମକୁ ବହୁତ ବେଶୀ ବିଫଳତାର କାରଣ ହେଇଥାଏ ଆମ ପାଇଁ। ଯିଏ ଅନ୍ୟମାନଙ୍କର କଥା ଶୁଣେନି, କର୍ଣ୍ଣପାତ କରେନି, ନିଜ କାମରେ ବ୍ୟସ୍ତ ଥାଏ, ତାକୁ ସଫଳତାରୁ କେହି ରୋକିପାରନ୍ତିନି। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ଥରେ ଗୋଟିଏ ଜାଗାରେ ପାହାଡ଼ ଚଢ଼ିବାର ପ୍ରତିଯୋଗିତା ହେଲା। କିନ୍ତୁ କଥା ହେଲା କ'ଣ ଯେ ଆପଣ ସିଧାସଳଖ ପାହାଡ଼ ଚଢ଼ିବେ, କେଉଁଠି ବଙ୍କିବେନି କି ରାସ୍ତା ବି ବଦଳେଇବେନି। ସବୁ ପ୍ରତିଯୋଗୀମାନେ ପୁରା ଦମରେ ଚଢ଼ିବାକୁ ଲାଗିଲେ, କିନ୍ତୁ କିଏ ଅଧା ବାଟରେ ରହିଗଲେ କି ବିଲକୁଲ ଇଚ୍ଛା କଲେନି। ସମସ୍ତଙ୍କ ଭିତରେ ସେ ଗୋଟେ କଥା ଚାଲିଥାଏ, ସିଧା ପାହାଡ଼ କିଏ କ'ଣ ଚଢ଼ିପାରିବ? ଇଏ ଗୋଟେ ଅସମ୍ଭବ ପ୍ରତିଯୋଗିତା। କିଛି ବହୁତ ପାଖକୁ ଯାଇ ମଧ୍ୟ ଫେରି ଆସିଲେ, କିନ୍ତୁ ତାଙ୍କ ଭିତରେ ଜଣେ ପ୍ରତିଯୋଗୀ ବାରମ୍ବାର ପଡ଼ିଯାଉଥାଏ, ପୁଣି ଉଠୁଥାଏ, ପୁଣି ଚଢ଼ୁଥାଏ, ପୁଣି ଉଠୁଥାଏ, ପୁଣି ଚଢ଼ିଥାଏ। ଆଉ ଶେଷରେ ସେ ଲୋକଟି ଯାଇ ପାହାଡ଼ ଶିଖରରେ ପହଞ୍ଚିଗଲା। ତଳକୁ ଆସିଲା, ତାକୁ ବିଜେତା ଭାବେ ଘୋଷଣା କରାଗଲା, ତାକୁ ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଗଲା। ମାଇକ୍ରୋଫୋନ୍ ତା ମୁହଁରେ ଦେଇକି ଯେତେବେଳେ ପଚାରିଲେ ଯେ ଆପଣ କେମିତି ଜିତିଲେ କି, କିଛି କହିଲାନି। ଆରେ ଭାଇ, ତୁମେ କେମିତି ଜିତିଲ କହୁନ? ତଥାପି କିଛି ନାହିଁ। ଆପଣଙ୍କ ଜିତିବାର ସିକ୍ରେଟ୍, ଜିତିବାର ରାଜଟା କ'ଣ? ପଛରୁ ଜଣେ ମଣିଷ କହୁଥାଏ, ଆରେ ସେ ତ ଜନ୍ମରୁ କିଛି ଶୁଣିପାରେନି, ତାକୁ ଏବେ ପଚାରିଲେ ସେ କ'ଣ କହିବ? ତା ଜିତିବାର ରାଜ ହେଉଛି ସେଇଆ, ଯଦି ତାର କାନ ଥାନ୍ତା, ସେ ଅନ୍ୟମାନଙ୍କ କଥା ଶୁଣିପାରୁଥାନ୍ତା, ତେବେ ସେ ଜିତିବା ଆଗରୁ ହାରି ଦେଇଥାନ୍ତା। ଯିଏ ବିପଦକୁ ଅନାଏ, ବିପଦକୁ ଅନେଇ ଆଗକୁ ଯିବାକୁ ଚେଷ୍ଟା କରେ, ତାକୁ ସମ୍ପଦ ମିଳେନି। ଯିଏ ଅନ୍ୟମାନଙ୍କର କଥା ଶୁଣେ ଯେ ସେ ପାରିବନି, ମୁଁ ପାରିବିନି, ତୁ ପାରିବୁନୁ, କରିପାରିବୁନୁ, ସେ କେବେ କରିପାରିବନି। ଆପଣମାନେ ଜାଣିଥିବେ ଯେ ବାଘ ଯେତିକି ଦୂର ଦୌଡ଼ିପାରେ, ତାଠୁ ବହୁତ ଗୁଣରେ ଅଧିକ ହରିଣ ଦୌଡ଼ିପାରେ। କିନ୍ତୁ ବାଘ ହରିଣକୁ ମାରେ। କାହିଁକି ମାରେ ନା, ଯେତେବେଳେ ହରିଣ ପଛକୁ ଅନାଏ ଯେ ବାଘ ମୋ ପଛରେ ଅଛି, ତା ଶକ୍ତି କ୍ଷୟ ହେଇଯାଏ, ତା ଚାଲିବା ବନ୍ଦ ହେଇଯାଏ ଏବଂ ତାକୁ ବାଘ ଆକ୍ରମଣ କରେ। ଠିକ୍ ସେମିତି ଆମ ଜିତିବା ଆଉ ହାରିବା, ଆମେ ଯଦି ନିଜେ ନିଜକୁ କହିଦେବା ନା ଆମେ ଜିତିବାନି, ହାରିଯିବା, ତ ଆପଣ ନିଶ୍ଚୟ ହାରିବେ, ଆପଣଙ୍କୁ କେହି ଜିତେଇ ପାରିବେନି। ଯଦି ଆପଣ ନିଜେ ନିଜକୁ କହିଦେଇଛନ୍ତି ଯେ ମୁଁ ହିଁ ଜିତିବି, ମୁଁ ହିଁ କରିପାରିବି, ତାହେଲେ ଆପଣଙ୍କୁ ସଫଳତାରୁ କେହି ରୋକିପାରିବେନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 8 ସେପ୍ଟେମ୍ବର 2023 ଶୁକ୍ରବାର, ସୂର୍ଯ୍ୟୋଦୟ 5ଟା 32, ସୂର୍ଯ୍ୟାସ୍ତ 5ଟା 56 ମିନିଟ୍। ଆଜି ବିଶ୍ୱ ସାକ୍ଷରତା ଦିବସ। ସଭିଏଁ ପଢ଼ିବା, ସଭିଏଁ ବଢ଼ିବା। ଭାଦ୍ରବ କୃଷ୍ଣ ନବମୀ। ରାହୁକାଳ ଆରମ୍ଭ ହେବେ 10ଟା 11ରୁ 11ଟା 44ରେ ସରିବେ। ଗୁଳିକା କାଳ 7ଟା 5ରୁ 8ଟା 38। ଯମଗଣ୍ଡ 2ଟା 50ରୁ 4ଟା 23। ଆଜି କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ବିଚ୍ଛାଧନ ମୀନ ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତ ତିଥି। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ହେବ ମିଥୁନ, ନକ୍ଷତ୍ର ହେବ ମୃଗଶିରା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଜଷ୍ଟିସ୍, ଜଜମେଣ୍ଟ, ଟେମ୍ପରାନ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଅନେକ ଦିନର ଆଶା ସଫଳ ହେଲା ଭଳି ଲାଗିବ। ଆପଣଙ୍କ ଇଚ୍ଛା ଚରିତାର୍ଥ ହେଇଛି। ଈଶ୍ୱର ଆପଣଙ୍କ ଡାକ ଶୁଣିଛନ୍ତି। ଆଜି ସୁସ୍ଥତା ଅର୍ଜନ କରିଛନ୍ତି। ନିଜ ସମ୍ପର୍କରେ, ନିଜର ପ୍ରିୟ ମଣିଷ ସମ୍ପର୍କରେ ଆଜି ବହୁତ କିଛି ଭଲ କଥା ଶୁଣିବାକୁ ପାଇବେ। କେହି ଜଣେ ବରିଷ୍ଠ ମଣିଷଙ୍କର ସହଚର୍ଯ୍ୟ ଲାଭ କରିପାରନ୍ତି। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଯେଉଁମାନେ ବେପାର ବାଣିଜ୍ୟ କରନ୍ତି, ସେମାନଙ୍କୁ ଆଜି ଲାଭ ଅଧିକ ମିଳିବ। ଦାମ୍ପତ୍ୟ ଜୀବନରେ ସୁଖ ମିଳିବ। ଦାମ୍ପତ୍ୟ ସୁଖ ଆପଣଙ୍କୁ ଅଭିଭୂତ କରିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। କର୍ମଜୀବନ ସମ୍ପର୍କିତ ଶୁଭ ଖବର ପାଇବେ। ଶତ୍ରୁମାନେ ବଶୀଭୂତ ହେବେ।
ମିତ୍ରମାନଙ୍କ ସହିତ ଅନେକ ସମୟ କାଟିବେ। ହନୁମାନଙ୍କୁ ଫଳ ଭୋଗ ଲଗାନ୍ତୁ। ବୃଷ ରାଶି, Ten of Pentacles, Two of Pentacles, Six of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତ ବୃଷ ରାଶିର ବ୍ୟକ୍ତିମାନେ ଆଜି କ'ଣ କରିବେ, କ'ଣ ନ କରିବେ, ସେଇ ଦ୍ୱନ୍ଦ୍ୱ ଭିତରେ ଫସି ଯାଇପାରନ୍ତି। ୟେସ୍ କରିବେ କି ନୋ କରିବେ, ନୋ କରିବେ କି ୟେସ୍ କରିବେ, ଇଏ ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଇପାରନ୍ତି। ଆଜି କୌଣସି ଗୋଟେ ଡିସିସନ୍ ନ ନେଇପାରି ଟିକେ ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ଯେମିତି କହନ୍ତି ଯେ ଆଜିର ଦିନ ଆପଣଙ୍କ ପାଇଁ ହୁଏତ ଗୋଟେ ପରୀକ୍ଷାର ଦିନ ହେଇପାରେ। କିଛି ସମ୍ପର୍କକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇପାରେ, କିଛି କର୍ମକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇପାରେ, କିଛି ଗୋଟେ ଧର୍ମ ସଙ୍କଟରେ ଆଜି ପଡ଼ିପାରନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଗାୟତ୍ରୀ ମନ୍ତ୍ର ଜପ କରିବେ। Ace of Cups, the Magician, Queen of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟ କରିବାର ଦକ୍ଷତା ଆପଣଙ୍କ ଭିତରେ ରହିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ସମସ୍ତଙ୍କ ମନ କିଣିବାରେ ସଫଳ ହେବେ। ଆପଣ ଭୁଲ କଲେ ବି ଲୋକ ଆପଣଙ୍କ କଥାକୁ ସମର୍ଥନ ଦେବେ। ଆଜିର ଦିନରେ ମନ କିଣିବାର ଦିନ, ଅନ୍ୟମାନଙ୍କ ହୃଦୟ କିଣିବାର ଦିନ, ଅନ୍ୟମାନଙ୍କ ହୃଦୟରେ ବାସ କରିବାର ଦିନ। ଆଜିର ଦିନ ଆପଣଙ୍କ ପାଇଁ ଭାରି ମଜାଦାର ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଜୀବନର ଆନନ୍ଦ ଆପଣ ଆଜିର ଦିନରେ ପାଇବେ। ସୌଭାଗ୍ୟଶାଳୀ ଦିନଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଆଜି ମିଳିବ। କିଛି ନୂଆ କାମ ଆରମ୍ଭ କରିବେ, ସେ କାମରେ ଆପଣଙ୍କୁ ସଫଳତା ବି ମିଳିବ। କିଛି ମଣିଷଙ୍କର ମନ କିଣିବାରେ ସଫଳ ହେବେ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ପ୍ରତିକାର, ଆଜି କଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। The Emperor, Five of Cups, the Devil। କର୍କଟ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କର୍କଟ ରାଶିର ବ୍ୟକ୍ତିମାନେ କିଛି ସମ୍ପର୍କଙ୍କ ଉପରେ ଅଭିମାନ ତିଆରି ହେବ। ଆପଣଙ୍କଠୁ ଫାଇଦା ହାସଲ କରିସାରିଲା ପରେ କିଛି ସମ୍ପର୍କ ଯେମିତି ଆପଣଙ୍କଠୁ ଦୂରେଇ ଯାଉଛନ୍ତି, ଏମିତି ଅନୁଭବ ହେବ। ତେବେ ଯାହା ଅତୀତ ତାକୁ ଭୁଲି ଯାଆନ୍ତୁ, ଯାହା ବର୍ତ୍ତମାନ ତାକୁ କୋଳେଇ ନିଅନ୍ତୁ। କିଛି ମଣିଷ ତାଙ୍କର ଫାଇଦା ହାସଲ କରିବାକୁ ତୟାର ଥିଲାବେଳେ କିଛି ମଣିଷ ଆପଣଙ୍କ ସହିତ ସୁନ୍ଦର ବ୍ୟବହାର ବି କରିବେ। ଆଜି ଗୋଟେ ମିଶ୍ରିତ ଫଳ ଆଜିର ଦିନ ଆପଣଙ୍କ ପାଇଁ ଦେବ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ପ୍ରିୟ ମଣିଷ ସହିତ କିଛି କାଳ ପାଇଁ ମାନସିକ ଶାନ୍ତିବୋଧ ଆସୁଥିଲା ବେଳେ କର୍ମଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଭଲ କରିବେ। ଆଜିର ଦିନରେ ହୁଁ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Page of Pentacles, Page of Cups, Eight of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଗୋଟେ ଭଲ ମୁହୂର୍ତ୍ତ, ଅନେକ ଭଲ ମୁହୂର୍ତ୍ତ ମିଳିବ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାର ଦିନ ବିତିବ। ଆଜି ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଆପଣଙ୍କ ପ୍ରତି ବୃଦ୍ଧି ପାଇବ। ମାନ ସମ୍ମାନର ଦିନଟି ଈଶ୍ୱରଙ୍କ କୃପାରୁ ଅନୁଭବ କରିବେ। ଆଜି ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁପାରେ। ଜୀବନର ଚୌହଦିରେ ଆନନ୍ଦଦାୟକ ସ୍ଥିତିଟି ଆପଣ ପାଇବେ। ଆପଣାର ମଣିଷମାନଙ୍କ ଭିତରେ ନିଜକୁ ଖୋଜି ପାଇବେ। ଆଜି ଆପଣଙ୍କର ଦୃଷ୍ଟି ରହିବ ଯେ ମୁଁ ଖରାପରେ ପଛେ ରୁହେ, ଅନ୍ୟମାନେ ଭଲରେ ରୁହନ୍ତୁ। ଆଜି ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଭାବନା ବେଶୀ ତିଆରି ହେବ। ସଫଳତା ପାଇବେ। କର୍ମଜୀବନ ସମ୍ପର୍କିତ ସୁଖବର ପାଇବେ। ଯାନବାହନ ସୁଖ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା ବି କରିବେ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ, ଅର୍ଘ୍ୟ ପ୍ରଦାନ କରନ୍ତୁ। The Star, Nine of Swords, the Wheel of Fortune। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ବ୍ୟସ୍ତତା ଭିତରୁ ବାହାରି ଆସି ଆଜି ଜୀବନର କିଛି ଅଂଶ ଯେତେବେଳେ ଏକାବୋଧରେ କାଟିବାକୁ ଚାହୁଁଛନ୍ତି, ସେତେବେଳେ କିଛି ଦୁଃଖ ମାଡ଼ି ବସିପାରେ। ଆଜି କିଛି ନେଗେଟିଭ୍ ଥଟ୍ ଆପଣଙ୍କ ମନ ଆଉ ମସ୍ତିଷ୍କକୁ ଆକ୍ରାନ୍ତ କରିପାରେ। କିଛି ମଣିଷଙ୍କର ଧୋକାବାଜି, କିଛି ମଣିଷଙ୍କର କିଛି କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। କିଛି ସ୍ମୃତି ଆପଣଙ୍କୁ କାନ୍ଦିବାକୁ ବାଧ୍ୟ କରିପାରେ। ବହୁତ କିଛି କାହା ପାଇଁ କରିସାରିଲା ପରେ କାହାର ବ୍ୟବହାର ଆପଣଙ୍କ ପ୍ରତି ଯାହା ଅଛି, ତାହା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଆଜିର ଦିନ ଆପଣଙ୍କୁ କିଛି ଭାବିବା ପାଇଁ, କିଛି ଚିନ୍ତା କରିବା ପାଇଁ ବାଧ୍ୟ କରିବ। ଆଜିର ଦିନରେ ଆପଣ ହୁଏତ କିଛି କାଳ ପାଇଁ ନିଜକୁ ନିଜେ ଦୋଷୀ କରିପାରନ୍ତି। ସମ୍ପର୍କକୁ ନେଇ ସତର୍କ ରହିବେ। ଶ୍ରୀସୂକ୍ତର ପାଠ କରନ୍ତୁ। ତୁଳା ରାଶି ଆପଣଙ୍କ ପାଇଁ Ace of Swords, the Magician, Five of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ ଅଛନ୍ତି, ସେମାନେ ତ ଆଜି ଦିନରେ ବହୁତ ଭଲ ଫଳ ପାଇବେ। ତା ସହିତ ଯେକୌଣସି କର୍ମରେ ଥିବା କର୍ମଜୀବୀମାନେ, ବିଜନେସମ୍ୟାନ୍ ମାନେ ଆଜି ଦିନର ଗୋଟେ ବଢ଼ିଆ ଫାଇଦା ନେବେ। ଯେଉଁମାନେ ପ୍ରସାଧନୀ ସାମଗ୍ରୀକୁ ନେଇ ବେପାର ବାଣିଜ୍ୟ କରନ୍ତି, ସେମାନେ ବହୁତ ବେଶୀ ଲାଭବାନ ହେବେ। ଦାମ୍ପତ୍ୟ ଜୀବନର ସୁଖ, ପାରିବାରିକ ଜୀବନର ସୁଖ, ଏସବୁ କିଛି ମିଳିବ। ତେବେ ସମୟର ଅପଚୟ କରନ୍ତୁନି। ଷ୍ଟୁଡେଣ୍ଟସ୍ମାନଙ୍କୁ ଆଡ଼ଭାଇଜ୍ ଯେ ଆଜିର ଦିନରେ ଅଧିକ ସମୟର ଅପଚୟ କରନ୍ତୁନି, କାରଣ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ଫଳଦାୟକ ରହିବ। ତା ସହିତ ସମୟର ଅପଚୟ କରିବାର ଗୋଟେ ବାହାନା ବି ମିଳିବ। କିଛି ସମ୍ପର୍କ ଘନିଷ୍ଠ ହେବ, କିଛି ସମ୍ପର୍କ ଗଢ଼ି ଉଠିବ। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ବିଛା ରାଶି, the Sun, Page of Wands, the Chariot। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜି ଖୁସି ହେବେ। ନୂଆ ନୂଆ କରି କିଛି ଦାୟିତ୍ୱ ମିଳିବ। ନୂଆ ନୂଆ କରି କିଛି କର୍ମରେ ଆପଣ ସଂଶ୍ଳିଷ୍ଟ ହୋଇପାରନ୍ତି। ଜୀବନର ଚୌହଦି ଭିତରେ କିଛି ଆନନ୍ଦର ସୂତ୍ର ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ମିଳିପାରେ। ସମୟ ସହିତ ତାଳ ଦେଇ ନିଜକୁ ନିଜେ ଖୋଜି ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ, ଆର୍ଥିକ ସୁଖକାରକ ରହିବ। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ନିହାତି ପକ୍ଷେ ମିଳିଯିବ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଅନୁଭବ, ଭଲ ମଣିଷ, ଆଜି ସବୁ ଭଲ ଭିତରେ ଜୀବନ ଆଗକୁ କଟିବ। ଯେଉଁ କାମ ବି ଆଜି କରୁଛନ୍ତି, ସେ କାମରେ ଆପଣ ସଫଳତା ପାଇବେ। ବିନ୍ଦାସ ଇନଭେଷ୍ଟମେଣ୍ଟ କରନ୍ତୁ, ସେ ଇନଭେଷ୍ଟମେଣ୍ଟର ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ଯାହା ବି ଚିନ୍ତା କରୁଛନ୍ତି, ସେ ଚିନ୍ତା ଆପଣଙ୍କର ଫଳଦାୟକ ହେବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Eight of Cups, the Wheel of Fortune, Two of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ସୌଭାଗ୍ୟର ଉଦୟ ଘଟିବ ଆପଣଙ୍କ ପାଇଁ। ବହୁତ କିଛି ଭାଗ୍ୟ ଆପଣଙ୍କର ସାଥ ଦେବ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ଆଧ୍ୟାତ୍ମିକତାର ଆସର ଭିତରେ ଆପଣ ଜୀବନ ଜିଇଁ ପାରନ୍ତି। ପ୍ରତ୍ୟେକ ଦୃଷ୍ଟିରୁ ଅନୁକୂଳତା ଆପଣ ଅନୁଭବ କରିବେ। ଭଲ ସ୍ୱାସ୍ଥ୍ୟ, ଭଲ ଜୀବନ, ଭଲ ଜୀବନ ସାଥୀ, ଭଲ ସମ୍ପର୍କ, ଏ ସବୁ ଭଲ ଭିତରେ ଆଜିର ଜୀବନ ଭାରି ଆଗକୁ ଯାଇପାରେ। ଆର୍ଥିକ ସୁଖ ମିଳିବ, କର୍ମ ସୁଖ ମିଳିବ, ଜୀବନର ଆନନ୍ଦ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, ମାନ ସମ୍ମାନକାରକ ରହିବ, ଆନନ୍ଦକାରକ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Six of Pentacles, Eight of Cups, King of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଡିସାଟିସ୍ଫ୍ୟାକ୍ସନ୍, କୌଣସି ମଣିଷ ପ୍ରତି, କୌଣସି ସମ୍ପର୍କ ପ୍ରତି, କୌଣସି ଜୀବନର ଚୌହଦି ପ୍ରତି ଆପଣଙ୍କର ଦୃଷ୍ଟିଭଙ୍ଗୀ ବଦଳି ଯାଇପାରେ। ଆଜି ହଠାତ୍ ମନକୁ ବଦଳାଇବାକୁ ଇଚ୍ଛା ହେବ। ବିଶେଷ ଭାବରେ କିଛି ମଣିଷଙ୍କ ଉପରେ ଗାଢ଼ ଅଭିମାନ ତିଆରି ହେବ। କ'ଣ ଗୋଟେ ଛୋଟ କଥା ଯାହା ଆପଣଙ୍କୁ ଆଘାତ ଦେଇପାରେ। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ବ୍ୟବହାର ସାଟିସ୍ଫାଏଡ଼୍ ରହିବନି। ଆଜି ନିଜକୁ ଏକା ଲାଗିବ। ମୋତେ କେହି ବୁଝିପାରୁନାହାନ୍ତି, ମୋ ପ୍ରତି ଅନ୍ୟମାନଙ୍କର ଏତେ ବେଶୀ ଭଲ ଆଫେକ୍ସନ୍ ନାହିଁ, ମୁଁ ଦୁନିଆରେ ଏକା ଅଛି, ଏମିତି କିଛି ନେଗେଟିଭ୍ ଥଟ୍ ଆପଣଙ୍କ ମନକୁ ଆସିପାରେ। ସମ୍ପର୍କକୁ ନେଇ ଦିନଟି ଭଲ ନୁହେଁ। କର୍ମ ଦୃଷ୍ଟିରୁ ଭଲ। ଓମ୍ ଶଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, the Emperor, Nine of Wands, Nine of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଯିଏ ଯାହା କରିବା କଥା କରୁ କି ନ କରୁ, ମୁଁ କିନ୍ତୁ ମୋ କାମଟାକୁ ଠିକ୍ରେ କରିବି। ଇଏ ପ୍ରତିଜ୍ଞାବୋଧ ଆଜି ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖିବାକୁ ମିଳିବ। ଆଜିର ଜୀବନ ଭାରି ମଧୁର, ଭାରି ଅର୍ଥକାରକ ରହିବ। ସମୟ ଆପଣଙ୍କ ସହିତ ରହିପାରେ। ଜୀବନର ଦୃଷ୍ଟିଭଙ୍ଗୀ ଆପଣଙ୍କ ପାଇଁ ଭାରି ସଫ୍ଟ ରହିବ, ଭାରି ସୁନ୍ଦର ରହିବ। ଆର୍ଥିକ ଦିଗ ଭାରି ଭଲ ରହିବ। ମାନ ସମ୍ମାନର କାରକ ରହିବ ଆଜିର ଦିନ। ଇଚ୍ଛା ମାନେ ଚରିତାର୍ଥ ହେବେ। ସମ୍ପର୍କ ମାନେ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ମାନ ସମ୍ମାନର ଦିନ ରହିବ। ସୌଭାଗ୍ୟକାରକ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଦୃଷ୍ଟିରୁ ଲାଭଦାୟକ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Seven of Swords, Eight of Cups, Queen of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଭାବିଚିନ୍ତି କଥା ହେବେ ଅନ୍ୟମାନଙ୍କ ସହିତ। ଭାବିଚିନ୍ତି ଶବ୍ଦମାନଙ୍କର ବ୍ୟବହାର କରିବେ, କାରଣ ଆଜିର ଶବ୍ଦମାନେ ହୁଏତ ଆପଣଙ୍କ ପାଇଁ ବୁମେରାଙ୍ଗ ହେଇପାରନ୍ତି।
ଯେତିକି ଆବଶ୍ୟକ ସେତିକି କଥା ହୁଅନ୍ତୁ। ଅପ୍ରାପ୍ତେ ବହୁ ଭାସନ୍ତି, ଇ ଶବ୍ଦକୁ ଆପଣ ମନେ ରଖିବେ। ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବିଚିନ୍ତି କରିବେ। ବିଜନେସ୍ରେ ଅଛନ୍ତି, ଭାବିଚିନ୍ତି କଷ୍ଟମର ସହିତ ଡିଲିଂସ୍ କରିବେ। ଆପଣଙ୍କ କର୍ମ ଜୀବନରେ ଆପଣଙ୍କର ବୁଜୁର୍ଗ ଯିଏ ଅଛନ୍ତି, ଆପଣ ଯିଏ ମାଲିକ ଅଛନ୍ତି, ତାଙ୍କ ସହିତ ଭାବିଚିନ୍ତି ବ୍ୟବହାର କରିବେ। ଆଜିର ଦିନରେ ବାକ୍ ସଂଯମ, ଶବ୍ଦମାନଙ୍କୁ ନିୟନ୍ତ୍ରଣ କରି କହିବାର ଆବଶ୍ୟକତା ବହୁତ ବେଶୀ ରହିଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ଯେତିକି ସୁଖଦାୟକ ରହିବ, ସେତିକି ଆପଣଙ୍କ ପାଇଁ ସତର୍କ ରହିବାର ଆବଶ୍ୟକତା ରହିଛି। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ଇଏ ଥିଲା ରାଶିମାନଙ୍କର କଥା। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ବିଶେଷ ଉପାୟ। ବହୁତ ଚେଷ୍ଟା କଲା ପରେ ବି ଆମ ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଘଟେନି। ସୁନ୍ଦର ମନ୍ତ୍ରଟିଏ, ସହଜ ମନ୍ତ୍ରଟିଏ, ଓମ୍ ଗୋ ବଲ୍ଲଭାୟ ସ୍ୱାହା। ଓମ୍ ଗୋ ବଲ୍ଲଭାୟ ସ୍ୱାହା ସ୍ୱାହା। ଓମ୍ ଗୋ ବଲ୍ଲଭାୟ ସ୍ୱାହା। ଏ ମନ୍ତ୍ରକୁ ସକାଳେ ଆଉ ସନ୍ଧ୍ୟାରେ ଯଦି ଆପଣ ଶ୍ରଦ୍ଧାର ସହିତ ସ୍ଫଟିକ ମାଳ ସାହାଯ୍ୟରେ ଲାଲ କିମ୍ବା ହଳଦିଆ କମ୍ବଳ ଆସନରେ ପୂର୍ବାଭିମୁଖୀ ହୋଇ ସାମ୍ନାରେ ଗୋଟିଏ ଦୀପକୁ ପ୍ରଜ୍ୱଳନ କରି ମନେ ମନେ ଭଗବାନ ଶ୍ରୀକୃଷ୍ଣଙ୍କର ଚିତ୍ରକୁ ଆଙ୍କି ଯଦି ମନ୍ତ୍ରକୁ ଶ୍ରଦ୍ଧାର ସହିତ ଜପ କରୁଛନ୍ତି, ତେବେ 90 ଦିନ, 90 ଡେଜ୍ ଭିତରେ ଆପଣଙ୍କ ଇନକମ୍ ଉପରେ ପ୍ରଭାବ ପଡ଼େ ଏବଂ ଋଣ କର୍ଜ ସୁଝିବାର କିଛି ନା କିଛି ରାସ୍ତା ନିଶ୍ଚିତ ଭାବରେ ତିଆରି ହେଇଯାଏ। ତା ସହିତ ଆପଣଙ୍କୁ ଆଉ ଗୋଟିଏ କାମଟିଏ କରିବାକୁ ପଡ଼ିବ, ତାହା ହେଉଛି ଶନିବାର ଦିନ ଆପଣ କଳା ଗଇସ ହେଲା, କଳା ଅପରାଜିତା ହେଲା, ଏ ସମ୍ପର୍କିତ ପୁଷ୍ପକୁ ଯଦି ଆମେ ଶ୍ରଦ୍ଧାର ସହିତ ଶିବଲିଙ୍ଗରେ ଅର୍ପଣ କରୁଛେ, ତେବେ ନିଶ୍ଚିତ ଭାବରେ ତାର ବଢ଼ିଆ ପ୍ରଭାବକୁ, ଇଏ ପ୍ରଭାବକୁ ତାହା ଦ୍ୱିଗୁଣିତ କରିଦେଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ନମସ୍କାର।